ଆଜି ଆମେ ଆପଣଙ୍କୁ ଦୈନିକ ରାଶିଫଳ ବିଷୟରେ ଜଣେଇବୁ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆଜି ଆପଣଙ୍କ ଦିନଟି କିପରି କଟିବ ସେହି ବିଷୟରେ ଜଣେଇବୁ। ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ରାଶିଫଳ ଜାଣିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ଆଜି 1 ସେପ୍ଟେମ୍ବର ବୁଧବାର 2021, ନକ୍ଷତ୍ର ମୃଗଶିରା, ତିଥି ଭାଦ୍ରକୃଷ୍ଣ ଦଶମୀ, ସୂର୍ଯ୍ୟୋଦୟ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ 6ଟା 10 ମିନିଟ୍। ମେଷ ରାଶି, କାରବାର ବୃଦ୍ଧି ଲାଗି ନୂଆ ଅବସର ପାଇବେ। କୌଣସି ଅଜଣା ବ୍ୟକ୍ତି ଭଲ ପରାମର୍ଶ ଦେବେ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ହେବ। ବୃଷ ରାଶି, କାମ ସମ୍ପୂର୍ଣ୍ଣ କରିବାରେ ଆପଣଙ୍କର ଧ୍ୟାନ ଲାଗି ରହିବ। ଲୋକ ଆପଣଙ୍କ ପ୍ରତି ଈର୍ଷା ଭାବନା ରଖିବେ। ଅଫିସରେ କୌଣସି ପ୍ରସଙ୍ଗରେ ବିଚାର ବିମର୍ଶ କରିବାକୁ ପଡ଼ିପାରେ। ମିଥୁନ ରାଶି, ଯାହା କାମ ଆରମ୍ଭ କରିବେ କମ୍ ସମୟରେ ସମ୍ପୂର୍ଣ୍ଣ ହୋଇଯିବ। କିଣାବିକା ଲାଗି ରହିବ। ଦିନଟି ଭଲ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସଫଳତା ମିଳିବ। କର୍କଟ ରାଶି, ଚାକିରି ବୃତ୍ତିରେ ଭଲ ଖବର ପାଇବେ। ଭାବିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ପରିବାରର କାହା ସହ ମତଭେଦ ହୋଇପାରେ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ସିଂହ ରାଶି, ଦିନଟି ପୂର୍ବ ଅପେକ୍ଷା ଭଲ ରହିବ। ରାଜନୀତିରେ ସଫଳତା ପାଇବେ। ଜୀବନସାଥୀଙ୍କ ସହ ସିନେମା ଦେଖିବାର ଯୋଜନା କରିବେ। କନ୍ୟା ରାଶି, କାରବାରରେ ଲାଭ ହେବ। କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହେବ। ନିଜର କାମ ଛାଡ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ପାରିବାରିକ ଜୀବନ ସୁଖକର ହେବ। ତୁଳା ରାଶି, ପୂଜା ପାଠରେ ସମୟ ବିତିବ। ସମ୍ପର୍କୀୟଙ୍କ ଠାରୁ ଭଲ ଖବର ପାଇବେ। କୌଣସି କଥା ନେଇ ଉତ୍ସାହିତ ରହିବେ। କାର୍ଯ୍ୟକ୍ଷେତ୍ରରେ କାମର ବୋଝ ବଢ଼ିପାରେ। ବିଛା ରାଶି, ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ସନ୍ତାନ ପକ୍ଷରୁ ଆପଣଙ୍କୁ ଖୁସି ଖବର ମିଳିପାରେ। ଧନୁ ରାଶି, ପର୍ଯ୍ୟଟନ କ୍ଷେତ୍ର ଲୋକଙ୍କ ଲାଗି ଧନ ଲାଭର ଯୋଗ ରହିଛି। ପ୍ରିୟତମଙ୍କ ସହ ସମ୍ବନ୍ଧ ମଧୁର ହେବ। ଆପଣଙ୍କ ପରାମର୍ଶ ଲୋକଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ମକର ରାଶି, ଏକାଗ୍ରତାର ସହ କାମ କଲେ ସଫଳ ହେବେ। ନିଜ ସାଥୀଙ୍କ ଠାରୁ କୌଣସି ଉପହାର ପାଇପାରନ୍ତି। ଖେଳାଳିଙ୍କ ଲାଗି ଦିନଟି ଭଲ ରହିବ। କୁମ୍ଭ ରାଶି, ଆର୍ଥିକ ମାମଲାରେ କାହାରି ଉପରେ ଭରସା କରନ୍ତୁ ନାହିଁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ। ମୀନ ରାଶି, ସମସ୍ତଙ୍କ ନଜରରେ ଭଲ ହୋଇ ରହିବେ। କାରବାରରେ ଲାଗି ରହିଥିବା ବାଧା ଦୂର ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ।